ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ପାଇଁ ସଚେତନତା ସୃଷ୍ଟି ଭଳି ମହତ୍ ଉଦ୍ଦେଶ୍ୟରେ ଭାରତ ଭ୍ରମଣ କରିଥିବା ନନ୍ଦିଘୋଷ ଖମାରୀଙ୍କୁ ଝାରସୁଗୁଡ଼ାରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। 3 ତାରିଖରେ ସୁନ୍ଦରଗଡ଼ରୁ ଆସି ଝାରସୁଗୁଡ଼ାରେ ପହଞ୍ଚିବା ପରେ ସଂସ୍କୃତି ଭବନଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଓ ନିର୍ବାହୀ ଅଧିକାରୀ ପ୍ରବୀର କୁମାର ନାୟକ ଶ୍ରୀ ଖମାରୀଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ଶ୍ରୀ ଖମାରୀ ତାଙ୍କ ଭାରତ ଭ୍ରମଣର ଉଦ୍ଦେଶ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ। 2022 ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସରେ ବରଗଡ଼ରୁ ସାଇକେଲ ଯୋଗେ ଯାତ୍ରା ଆରମ୍ଭ କରିଥିବା ଶ୍ରୀ ଖମାରୀ ଭାରତର 28 ଗୋଟି ରାଜ୍ୟର ପ୍ରାୟ 20,000 କିଲୋମିଟର ଭ୍ରମଣ ଅବସରରେ ମୁଖ୍ୟତଃ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପରିବେଶ ସୁରକ୍ଷା ଓ ବୃକ୍ଷରୋପଣର ଉପକାରିତା ସମ୍ପର୍କରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିବା କହିଛନ୍ତି। ସମସ୍ତେ ଗଛ ଲଗାଇବା ଓ ଗଛକୁ ବଞ୍ଚାଇବା ପାଇଁ ଯତ୍ନବାନ ହେବା ସହ ନିଜକୁ ସୁସ୍ଥ ରଖିବା ପାଇଁ ଦୈନିକ 5ରୁ 10 କିଲୋମିଟର ସାଇକେଲରେ ଚଲାଇବାକୁ ପରାମର୍ଶ ଦେଇଛନ୍ତି। ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ନାୟକ, ବରିଷ୍ଠ ନାଗରିକ ସଂଘ ଜିଲ୍ଲା ସଭାପତି ବାଲଗୋବିନ୍ଦ ମିଶ୍ର, ସଂଘର ପଶ୍ଚିମ ଓଡ଼ିଶା ଶାଖା ସଭାପତି ପ୍ରଫେସର ଉନ୍ନୟନ ଅଧିକାରୀ ଶ୍ରୀ ନାୟକ, ବରିଷ୍ଠ ନାଗରିକ ସଂଘ ଜିଲ୍ଲା ସଭାପତି ବାଲଗୋବିନ୍ଦ ମିଶ୍ର, ସଂଘର ପଶ୍ଚିମ ଓଡ଼ିଶା ଶାଖା ସଭାପତି ପ୍ରଫେସର ଟହଲୁ ସାହୁ, ଟାଇମ୍ସ ଅଫ୍ ଇଣ୍ଡିଆର ଜିଲ୍ଲା ପ୍ରତିନିଧି ରିତେଶ ଶର୍ମା ଶ୍ରୀ ଖମାରୀଙ୍କ ଏହି ମହତ୍ ଉଦ୍ଦେଶ୍ୟରେ ପ୍ରଶଂସା କରିବା ସହ ତାଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଅବସରରେ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ନାୟକ ଓ ଶ୍ରୀ ଖମାରୀ ସଂସ୍କୃତି ଭବନ ପରିସରରେ ଚାରା ବୃକ୍ଷ ରୋପଣ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଜୟ ଜେନା ପରିଚାଳନା କରିଥିଲେ। ଝାରସୁଗୁଡ଼ା ପୌର ପରିଷଦର କର୍ମଚାରୀ ବୃନ୍ଦ ଅଚ୍ୟୁତାନନ୍ଦ ସ୍ୱାଇଁ, ପ୍ରକାଶ ଚନ୍ଦ୍ର ସାହୁ, ଅମିୟ କୁମାର ମହାନ୍ତି, ସୁବ୍ରତ କୁମାର ସରାଫ, ପ୍ରତୀକ କୁମାର ବେଜ ଓ ଦେବାଶିଷ ପଣ୍ଡା ଏବଂ ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟର କର୍ମଚାରୀ ସମୀର କିଷାନ ଓ କିଙ୍ଗକଙ୍ଗ ନାୟକ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ଶ୍ରୀ ଖମାରୀ ବରଗଡ଼ ଅଭିମୁଖେ ଯାତ୍ରା କରିଛନ୍ତି।
ଆଉ ମୁଇଁ ପଢ଼ୁଥିଲା ଟାଇମ୍ରେ ଭାବୁଥିଲି କି ଦେଶର ଲାଗି, ସମାଜର ଲାଗି, ମା ଭାରତ ମାତାର ଲାଗି କିଛି ଗୋଟେ କର୍ମି ବୋଲିକରି। ଆଉ ବର୍ତ୍ତମାନ ଯେନ୍ ହିସାବେ ପରିବେଶ ପ୍ରଦୂଷଣ ହେଇ ଚାଲିଛେ, ଆମେ ସକାଲୁ ଉଠୁନ୍ ସେ ବେଲବୁଡ଼ା ଯାକ ପର୍ଯ୍ୟାବରଣକେ ଦୂଷିତ କରବାର୍ ଲାଗି କେନ୍ସି କସର୍ ନାଇଁ ଛାଡ଼ବାର୍। ତ ମୋର୍ ଭାବନା କି ମୁଇଁ ପରିବେଶକେ ବଞ୍ଚାବାର୍ ଲାଗି, ଆମର୍ ଭାରତ ମାତାର ଜନନୀକେ, ଭାରତ ମାତାର୍ ଲାଗି ଆଉ ଭାରତ ମାତାର ଯେନ୍ ଛୁଆମାନେ ଅଛନ୍, ମା ଭାରତୀର ସନ୍ତାନମାନଙ୍କର୍ ଲାଗି କିଛି ଗୋଟେ ଏନ୍ତା ମେସେଜ୍ ଦେସି ଯେନ୍ମାନେ କି ଦେଶର୍ ଲାଗି ଆଉ ସମାଜର ଲାଗି ଭାବବେ ବୋଲିକରି ଭାବନାଟା ସୃଷ୍ଟି ହେଇଥିଲା। ଆଉ 2022 ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଦିନେ ମୋର୍ ଇ ଯାତ୍ରାଟା ଆରମ୍ଭ କରିଥିଲି ଆମର୍ ନୂଆଗଡ଼ ଗ୍ରାମ ପଞ୍ଚାୟତରେ, ଆଉ ନୂଆଗଡ଼ ହାଇସ୍କୁଲର ଶିକ୍ଷକମାନଙ୍କର ସାଙ୍ଗେ ମୋ ଯାତ୍ରାଟା ଆରମ୍ଭ ହେଇଥିଲା। ଆଉ ନୂଆଗଡ଼ରୁ ହେଇକରି ଛତିଶଗଡ଼, ଝାଡ଼ଖଣ୍ଡ, ବଙ୍ଗାଲ, ବିହାର ହେଇକରି ଏନ୍ତା ହିସାବେ ମୁଇଁ ଦିଲ୍ଲୀରୁ ଯାଇକରି ଲଦାଖ ଯାଇକରି ଫେର୍ ଆସିକରି କନ୍ୟାକୁମାରୀ ସାଇଡ଼୍, ବର୍ତ୍ତମାନ ମୁଇଁ ଇହାଦେ ନର୍ଥ ଇଷ୍ଟ ପୁରା କରିକରି ପ୍ରଭୁ ଶ୍ରୀରାମର ଧାମ ଆମର ଅଯୋଧ୍ୟା ଧାମରୁ ହେଇକରି ବର୍ତ୍ତମାନ ମୋର୍ ଯାତ୍ରାକେ ଭାରତ, ସାରା ଭାରତରେ 28ଟା ରାଜ୍ୟରେ 20,000 କିଲୋମିଟର ସାଇକେଲ ଚଲେଇକରି ଆମର୍ ପଶ୍ଚିମ ଓଡ଼ିଶା ଜନ୍ମଭୂମିକେ ମୁଇଁ ଫେରିଛେଁ। ଆଉ ପହେଲା କରି ମୁଇଁ ସୁନ୍ଦରଗଡ଼ ଦେଇକରି ହେଇକରି ମୁଇଁ ଇହାଦେ ଝାରସୁଗୁଡ଼ାକେ ଫେରିଛେ। ଆଉ ଝାରସୁଗୁଡ଼ାରେ ଯେନ୍ ପ୍ରକାର ଲୋକଙ୍କର ଭଲ ପାଇବାଟା ଆଉ କଲେକ୍ଟର ଅଫିସର ଯେନ୍ ସଦସ୍ୟ ଅଛନ୍ ଆଉ ମିଡ଼ିଆର ସମସ୍ତଙ୍କର ଯେନ୍ ହିସାବେ ସହଯୋଗ ମିଳିଲା, ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦଉଛେ କି ମୋର୍ ଆପଣମାନଙ୍କର ଦ୍ୱାରା ମୋର୍ ମେସେଜଟା ସାରା ଓଡ଼ିଶାର ତଥା ସାରା ଭାରତର ଲୋକ ଜାଣିପାରିବେ। ଆଉର୍ ମୋର୍ ଇ ଉଦ୍ଦେଶ୍ୟଟା ଥିଲା କି ସାଧାରଣ ଲୋକଙ୍କୁ ମୁଇଁ ସାଇକେଲ ଚଲାବାର୍ ଲାଗି ଆଉ ଗଛ ଖୁଣ୍ଟ ଲଗାବାର୍ ଲାଗି କେନ୍ତା ହିସାବେ ମୋଟିଭେଟ୍ କରବାର୍ ଲାଗି ଉଦ୍ଦେଶ୍ୟ ଥିଲା। କିନ୍ତୁ ସେ ମୋର୍ ଉଦ୍ଦେଶ୍ୟଟା ସଫଳ ହେଇଛେ। କାଁ ହେଲା ବେଲେ ଏଇ ଯାତ୍ରାରେ ମୁଇଁ ଅନେକଟା ସ୍କୁଲ କଲେଜମାନଙ୍କୁ ଯାଇକରି ଛୁଆମାନଙ୍କୁ ଗଛ ଖୁଣ୍ଟ ଲଗାବାର୍ ଲାଗି ଆଉ ବଡ଼ମାନଙ୍କୁ ସାଇକେଲ ଚଲାବାର୍ ଲାଗି ମୋଟିଭେଟ୍ କରିଛେ।